ଏ ଟାଇମରେ ଆମର ଜେନାକାଲକୁ ଯେତେବେଳେ ମା ମାଣିକେଶ୍ୱରୀ ଛତା ଯାତ୍ରା ବାହାରିବେ, ସେଇଠୁ ଆପଣ ଏ ମ୍ୟାପ୍ ଦେଖି ଦିଅନ୍ତୁ, ଫର୍ଷ୍ଟ ମ୍ୟାପ୍। ଏ ମ୍ୟାପ୍ରେ ଯୋଉ ଜେନାକାଲରୁ 100 ମିଟର୍ସ ଯୋଉ ନ୍ୟାରୋ ଗଲି ରାସ୍ତା ଅଛି, ତାପରେ ଆମେ ଗୋଟେ ବ୍ୟାରିକେଡିଂ କରାଯାଇଛି। ସେ ବ୍ୟାରିକେଡିଂ ଭିତରେ କିଛି କଲଚରାଲ ଟ୍ରୁପ୍ସର ଯୋଉ ଡ୍ରମ୍ସ, ଟେଲା ଗାଡ଼ି, ଏମିତି ଇକ୍ୱିପମେଣ୍ଟ ଆମେ ଚାଲିବ ନାହିଁ। ତ କଲଚରାଲ ଟ୍ରୁପ୍ ସେ ବ୍ୟାରିକେଡରୁ ଆରମ୍ଭ ହବ। ଯୋଉ ସବୁ ଟାଇମ୍ ଜେନାକାଲ ପଡ଼ାରୁ ହିଁ ବାହାରିଛି କଲଚରାଲ ଟ୍ରୁପ୍ସ। ଏ ଟାଇମ୍ରେ ଆମେ ଟିକେ ଚେଞ୍ଜ କରିଛି, କେବଳ 100 ମିଟର୍ସ ନୋ ମ୍ୟାନ୍ ଜୋନ୍ କରିଛି ସେ ଭିତରେ, because ଗଲି ବି ବହୁତ ନ୍ୟାରୋ ହେଇଯାଉଛି ଆଣ୍ଡ ପବ୍ଲିକର ସେଫ୍ଟି ପାଇଁ ଆଣ୍ଡ ଆମର ପ୍ରୋସେସନର ସେଫ୍ଟି ପାଇଁ ଆମେ ଟିକେ 100 ମିଟର୍ସକୁ କଲଚରାଲ ଟ୍ରୁପ୍ସକୁ ଆଲାଉ କରୁନାହାନ୍ତି। ସେ ବ୍ୟାରିକେଡ ଆମେ ଯୋଉଠି ଲେଖା ହେଇଛି, ବ୍ୟାରିକେଡ ଯୋଉ ଗ୍ରୀନ୍ ଡଟ୍, ତ ବ୍ୟାରିକେଡ ପର୍ଯ୍ୟନ୍ତ କଲଚରାଲ ଟ୍ରୁପ୍ ଏ ଭିତରକୁ ଆଲାଉ ନାହିଁ। କେବଳ ମାଙ୍କର ଯୋଉ ପୂଜା କମିଟି, ପୂଜା ମନ୍ଦିରର ଷ୍ଟାଫ, ପୂଜାର ଷ୍ଟାଫ ଭିତରକୁ ଯିବେ ବ୍ୟାରିକେଡକୁ। ସୋ ଜେନାକାଲରେ ପୂଜା କରିବେ, ପବ୍ଲିକ ଆଲାଉଡ ଅଛି, ଯୋଉ ଚାଲିକି ଯିବେ ଯାଇପାରିବେ, ବଟ୍ ଯୋଉ ଡ୍ରମ୍ସ और ଏମିତି ଆମେ ରେଷ୍ଟ୍ରିକ୍ଟ କରିବୁ। ତ ମୁଁ ରିକ୍ୱେଷ୍ଟ କରୁଛି ମିଡିଆ ଫ୍ରେଣ୍ଡସକୁ ବି, ଏଟା ଆପଣ ଟିକେ ସର୍କୁଲେଟ କରନ୍ତୁ, ପବ୍ଲିକ ଜାଣିବେ କିଛି କିଛି ରାସ୍ତାରେ ତାଙ୍କର ଭେହିକଲ ଆଲାଉଡ ଅଛି ଆଣ୍ଡ ପ୍ରସେସନ ପାଇଁ ଯେତେ ଲୋକ ବି ଆସିବେ, ଚାଲିକି ଆସିବେ, ଆମେ ବାଇ ଫୁଟ ଯୋଉ ବି ଆସିବେ, ଆମେ ତାଙ୍କୁ ଆଲାଉ କରିବୁ। ଯୋଉ ରେଡ ରୁଟ୍ ମାନେ ଏମିତି ନାହିଁ ପବ୍ଲିକ के लिए ମାନା, ରେଡ ରୁଟ୍ ମାନେ ଭେହିକଲ ଅଛି। ଏଟା ଅଛି ଆମର ଯୋଉ ଭବାନୀପାଟଣା।